ଯଦି ଆପଣ ସୁନା କିମ୍ବା ରୂପା ଗହଣା କିଣିବାକୁ ଯୋଜନା କରୁଛନ୍ତି, ତେବେ ଅଟକି ଯାଆନ୍ତୁ। ସୁନା, ରୂପା ସମେତ ଅନ୍ୟାନ୍ୟ ବହୁମୂଲ୍ୟ ଧାତୁ ଉପରେ କଷ୍ଟମ ଡ୍ୟୁଟି ବୃଦ୍ଧି ହୋଇଛି। ଏହି ନୂଆ ଦର ଆଜି ଅର୍ଥାତ୍ 13 ମେ 2026ରୁ ସାରା ଦେଶରେ ଲାଗୁ ହୋଇଛି। ସରକାର ସୁନା ଓ ରୂପା ଆମଦାନୀ ଉପରେ 10% ବେସିକ୍ କଷ୍ଟମ ଡ୍ୟୁଟି ଏବଂ 5% କୃଷି ଭିତ୍ତିଭୂମି ଓ ବିକାଶ ସେସ୍ ଲାଗୁ କରିଛନ୍ତି। ଏହା ପୂର୍ବରୁ ପ୍ରଭାବୀ ଇମ୍ପୋର୍ଟ ଡ୍ୟୁଟି 6% ଥିଲା, ଯାହା ଏବେ ବୃଦ୍ଧି ପାଇ 15 ପ୍ରତିଶତରେ ପହଞ୍ଚିଛି। ଫଳରେ ସ୍ଥାନୀୟ ବଜାରରେ ସୁନା ଓ ରୂପା ଦରରେ ବଡ଼ ଧରଣର ବୃଦ୍ଧି ହୋଇଛି। ତେବେ ଲୋକଙ୍କ ହିତ ପାଇଁ କେନ୍ଦ୍ର ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଅପିଲ ପରେ ବଡ଼ ପଦକ୍ଷେପ। ବୈଦେଶିକ ମୁଦ୍ରା ସଞ୍ଚୟ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ଦେଶବାସୀଙ୍କୁ ଅତି କମ୍ରେ ବର୍ଷେ ଯାଏଁ ସୁନା ନ କିଣିବାକୁ ଅପିଲ କରିଥିଲେ। ଚୀନ ପରେ ଭାରତ ବିଶ୍ୱର ଦ୍ୱିତୀୟ ବୃହତ୍ତମ ସୁନା ବ୍ୟବହାରକାରୀ ଦେଶ। ଆମେରିକୀୟ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ପାଉଥିବାରୁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ତଥ୍ୟ ଅନୁଯାୟୀ 2025-26 ଆର୍ଥିକ ବର୍ଷରେ ଭାରତର ସୁନା ଆମଦାନୀ ରେକର୍ଡ 71.98 ଅରବ ଡଲାରରେ ପହଞ୍ଚିଥିଲା। ତା ପୂର୍ବ ବର୍ଷ ଏହା 58 ଅରବ ଡଲାର ଥିଲା। ତେବେ ସୁନା ଆମଦାନୀ କମିଲେ ବିଦେଶୀ ମୁଦ୍ରା ବଞ୍ଚିବ ଏବଂ ଭାରତର ବ୍ୟାପାର କ୍ଷତି କମିବ। ଏହାଦ୍ୱାରା ଭାରତୀୟ ମୁଦ୍ରା ଅର୍ଥାତ୍ ଟଙ୍କାକୁ ଶକ୍ତି ମିଳିବ ବୋଲି ଆଶା କରାଯାଉଛି। ସରକାର ଆମଦାନୀ ଶୁଳ୍କ ବଢ଼ାଇବା ପରେ ବଜାରରେ ଆଜି ସୁନା ରୂପାର ପ୍ରଭାବ। ରୂପା ଦର କେଜି ପିଛା ପ୍ରାୟ 19,000 ଟଙ୍କା ବୃଦ୍ଧି ପାଇ 3 ଲକ୍ଷ ଟଙ୍କା ପାଖାପାଖି ପହଞ୍ଚିଛି। ସେହିଭଳି 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 13,000 ଟଙ୍କା ବୁଧବାର ବୃଦ୍ଧି ପାଇଛି। ଗତକାଲି 22 କ୍ୟାରେଟ୍ ସୁନା ଦର ଗ୍ରାମ ପିଛା 14,160 ଟଙ୍କା ରହିଥିଲା। ଆଜି ତାହା 15,460 ଟଙ୍କାରେ ପହଞ୍ଚିଛି। ଅର୍ଥାତ୍ ଗୋଟିଏ ଗ୍ରାମ ସୁନା ପିଛା ଦର 1300 ଟଙ୍କା ବଢ଼ିଛି। ସେହିଭଳି ମଙ୍ଗଳବାର 10 ଗ୍ରାମ ସୁନା ପିଛା ଦର 1,41,600 ଟଙ୍କା ରହିଥିଲା। ତାହା ବୁଧବାର ବୃଦ୍ଧି ପାଇ 1,54,600 ଟଙ୍କା ହୋଇଛି। ଏହା ପୂର୍ବରୁ ସୋମବାର ସୁନା ଦର ଗ୍ରାମ ପିଛା 13,990 ଟଙ୍କା ଥିଲା। ତେବେ 22 କ୍ୟାରେଟ୍ ସୁନା ଭଳି ବଢ଼ିଛି 24 କ୍ୟାରେଟ୍ ଗୋଲ୍ଡର ଦାମ। ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 1418 ଟଙ୍କା ବୃଦ୍ଧି ପାଇଛି। ମଙ୍ଗଳବାର 24 କ୍ୟାରେଟ୍ ସୁନା ଗ୍ରାମ ପିଛା 15,447 ଟଙ୍କା ରହିଥିଲା, ଯାହା ବୁଧବାର 16,865 ଟଙ୍କା ହୋଇଛି। Bureau report, Argus digital.